ଆଜି କିଛିଟା କମେଣ୍ଟ ମୁଁ ପିକ୍ କରିଛି, ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେ କମେଣ୍ଟର ରିପ୍ଲାଏ ଦେଇଦେବି। ଓକେ, ପ୍ରଥମ କମେଣ୍ଟ ରହିଛି ଭକ୍ତଚରଣ ବାଗ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ତୁମ ଭଏସ୍ କାହିଁକି ଚେଞ୍ଜ କରୁଛ? ମୁଁ ଅଲରେଡ଼ି ପୂର୍ବରୁ କହିଛି, ବାରମ୍ବାର ସେମ୍ କଥା ରିପିଟ୍ କରିପାରିବିନି। ପ୍ରଥମ ଜିନିଷ, ମୁଁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ 10,000 ସବସ୍କ୍ରାଇବର ବା 10,000 ଫ୍ୟାମିଲି ମେମ୍ବର୍ସ ହେଇଯିବେ ଚ୍ୟାନେଲରେ, ତାପରେ ମୁଁ ମୋର ରିଏଲ୍ ଭଏସ୍ ୱିଥ୍ ଲାଇଭ୍ ଆପଣଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଦେବି। ନେକ୍ସଟ ରହିଛି ମଧୁସ୍ମିତା ସାମଲ ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସତରେ କ'ଣ କେସ୍ ହେବ ସାର୍? ବର୍ତ୍ତମାନ ସେ ରିଗାର୍ଡ଼ିଂ କୌଣସି ବି ଅପଡ଼େଟ୍ ନାହିଁ। ଓକେ, ଯେମିତିକି ଆପଣ ଶୁଣୁଥିବେ ମଧ୍ୟ, 3 ଦିନରେ ଫାଇଲ୍ ହେବାକୁ ଯାଉଛି, 2 ଦିନରେ ଫାଇଲ୍ ହେବାକୁ ଯାଉଛି, ଏକ ଦିନରେ ଫାଇଲ୍ ହେବାକୁ ଯାଉଛି, କିଛି ଗ୍ରୁପ୍ କହୁଛନ୍ତି, ବଟ୍ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ନାହିଁ। ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇଦେବି। ଓକେ, ନେକ୍ସଟ ଜଣେ ସାର୍ ଛବି ଓଡ଼ିଆ କମେଣ୍ଟ କରିଛନ୍ତି, ଜେଟିଏସ୍ ଆସ୍ପିରାଣ୍ଟସରେ ଏତେ ଅଭଦ୍ର ପିଲା ଅଛନ୍ତି ଯେଉଁମାନେ ଖରାପ କମେଣ୍ଟ କରୁଛ, ଦେଖି ଦୁଃଖ ଲାଗୁଛି। ଭଗବାନ ସେମାନଙ୍କୁ ଭଲ ଶିକ୍ଷା, ଭଲ ବୁଦ୍ଧି ଦିଅନ୍ତୁ ଆଉ ଭଗବାନ ତାଙ୍କୁ ସୁଖରେ ରଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି, ଆମେ କାହା ପାଟିକୁ ବନ୍ଦ କରିପାରିବାନି କି କାହାର ଭାବନାକୁ ଆମେ ବଦଳାଇ ପାରିବା ନାହିଁ। ଯାହାର ଭାବନା ଯେମିତି, ଆମେ କୁହନ୍ତି ନା, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ସେମିତି ଯାହାର ଭାବନା ଯେମିତି, ସେ ଚିନ୍ତାଧାରା ବି ତାର ସେମିତି ହିଁ ରହିବ। ତ ଯଦି ଆପଣଙ୍କୁ 10ଟି ଲୋକ ପୃଥିବୀରେ ଟୋଟାଲ ଅଛନ୍ତି, ମୁଁ ବୁଝେଇଛି ପୂର୍ବରୁ ସେମ୍ ଜିନିଷ, ଯଦି 10ଟି ଲୋକ ପୃଥିବୀରେ ଅଛନ୍ତି, ଆପଣଙ୍କୁ ପାଞ୍ଚଟି ଭଲ କହିଲେ, ପାଞ୍ଚଟି ଖରାପ କହିବେ, ସମସ୍ତେ ଭଲ କହିବେ। ଆପଣ ସେଭଳିଆ ବିବେକାନନ୍ଦଙ୍କୁ ବି ସେମିତି କେହି କହିନାହାନ୍ତି। ଓକେ, ତ ଗାନ୍ଧିଜୀକୁ ବି ଲୋକ ଖରାପ କହୁଛନ୍ତି, ସୁଭାଷ ଚନ୍ଦ୍ର ବୋଷକୁ ବି ମଧ୍ୟ ଖରାପ କହୁଛନ୍ତି। ତା ମାନେ କ'ଣ? ଯଦି ସେମାନଙ୍କୁ ଖରାପ ଜଣେ କହିପାରୁଛି, ତାହେଲେ ଆମେ କ'ଣ ତାଙ୍କ ଆଗରେ? ଓକେ, ତ ସେମାନଙ୍କୁ ଭଲ ହିଁ ରଖନ୍ତୁ, କିଛି ପ୍ରୋବ୍ଲେମ୍ ନ ହଉ ସେମାନଙ୍କର, ଏହା ହିଁ ଆମର ପ୍ରାର୍ଥନା ରହିବ। ନେକ୍ସଟ ତପନ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଭାଇ, ଆମେ ସବୁ ନେକ୍ସଟ ଫେଜ୍ ପାଇଁ ଫୁଲ୍ ଟ୍ରାଏ କରିବୁ, ହୋପ୍ ଫର୍ ବେଷ୍ଟ। ତ ନିଶ୍ଚିତ ଭାବେ ଆମେ ଚାହୁଁଛୁ ମଧ୍ୟ। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁ ବି ବର୍ତ୍ତମାନ ସିଲେକ୍ଟେଡ୍ ଆଶାୟୀ ରହିଛନ୍ତି, ସେମାନେ ଯେଉଁ ପିଲାମାନେ ପାଇନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସେମାନେ ଜଏନ୍ କରିଗଲା ପରେ ହେଲ୍ପ କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କୁ ସିନା ଏସ୍ଏମ୍ଇ ଡିପାର୍ଟମେଣ୍ଟ ହଉ, ଓସେପା ହଉ, ଆପଣଙ୍କୁ ସିଲେକ୍ଟେଡ୍, ନନ୍ ସିଲେକ୍ଟେଡ୍ ଭାବେ ଭାଗ କରିଦେଲା, କିନ୍ତୁ ସମସ୍ତେ ତ ଆମେ ସେଇ ଶିକ୍ଷକ ସମାଜରୁ ହିଁ ବିଲଙ୍ଗସ୍ କରୁଛେ, ସମସ୍ତେ ଭାଇଚାରାରେ ବନ୍ଧା ହେଇଛେ। ତ କାହା ପାଇଁ ଆମ ଭିତରେ ଫାଟ ସୃଷ୍ଟି ହେବା କଥାଟା ଠିକ୍ ନୁହେଁ। ଓକେ, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ବି ଭୁଲିବେନି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ସିଲେକ୍ଟେଡ୍ ଭାଇ ଭଉଣୀମାନେ ନିଶ୍ଚିତ ଭାବେ ଆମର ଯେଉଁ ପିଲାମାନେ ଆସ୍ପିରାଣ୍ଟସ୍ ରହିବେ, ଆବେଦନ କରିବେ, ସେମାନଙ୍କୁ ହେଲ୍ପ କରିବେ। ତା ଦେହରେ କାନ୍ତି କୁମାର କହିଛନ୍ତି, ମୁଁ ନିଶ୍ଚୟ ହେଲ୍ପ କରିବି, committed to all my aspirants। ବହୁତ ବଢ଼ିଆ, ଆପଣଙ୍କ ଭଳିଆ ସମସ୍ତେ ଆମେ ଚାହୁଁଛୁ। ଯେଉଁ ବି 18,000 ପୋଷ୍ଟ ପାଇଁ ଯେଉଁ ବି ପିଲାମାନେ ସିଲେକ୍ଟ ହେଇଛନ୍ତି, ସେ ପିଲାମାନେ ନିଶ୍ଚିତ ଭାବେ ଆଗାମୀ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆସିବ, ତା ନିଯୁକ୍ତି ହଉ କିମ୍ବା ତାର ପ୍ରକ୍ରିୟା ହଉ କିମ୍ବା ତାର କୋଶ୍ଚିନ୍ ରିଲେଟେଡ୍ କିଛି ବି ହଉ, ତାହେଲେ ସେ ନିଶ୍ଚିତ ଭାବେ ହେଲ୍ପ କରନ୍ତୁ, ସେମିତିକି ସେମାନେ ହିଁ ମଧ୍ୟ ପାଇପାରିବେ। କାରଣ ସମସ୍ତେ, ମୁଁ କହିଛି, ଆମେ ହେଉଛୁ ଶିକ୍ଷକ ସମାଜର। ଆଉ ଥରେ କମେଣ୍ଟ କରିଛନ୍ତି, ନନ୍ ଜଏନିଂ ପାଇଁ ଆଉ ପାଇଁ ସେକେଣ୍ଡ ଫେଜ୍ ଆସୁ, ବହୁତ ସାଙ୍ଗ ପାଇଯାଆନ୍ତୁ, ସେଥିରେ ସିଏମ୍ଙ୍କ ସହିତ ଯୋଗାଯୋଗ କରାଯାଉ। ନିଶ୍ଚିତ ଭାବେ ଆମର ବି ମଧ୍ୟ ସେ ହିଁ ରହିବ ମନୋଭାବ। ଦେନ୍ ତପନ ନାୟକ ଭାଇ କମେଣ୍ଟ କରିଛନ୍ତି, thank you ଭାଇ, hope for the best, second list and second phase ଜଲ୍ଦି ଆସୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ସେକେଣ୍ଡ ଫେଜ୍, ସେକେଣ୍ଡ ଲିଷ୍ଟ କେତେବେଳେ ଆସିବ? ଯଦି ଓସେପାର ଟପ୍ ପ୍ରାୟୋରିଟି ଥିବ, ତାହେଲେ ଯଦି ଓସେପାକୁ ଦରକାର ଥିବ, ତାହେଲେ ସେ ସେକେଣ୍ଡ ଲିଷ୍ଟ ଆଣିବ। ସେକେଣ୍ଡ ଫେଜ୍, ସେକେଣ୍ଡ ଲିଷ୍ଟ ଭିତରେ ବହୁତ ତଫାତ ଅଛି। ଯଦି ତାର ଦରକାର ଅଛି, ସେ ସେକେଣ୍ଡ ଫେଜ୍ ଆଣିବ। ଯଦି ଦରକାର ନାହିଁ, ତାହେଲେ ସେ ସେକେଣ୍ଡ ଲିଷ୍ଟ ଆଣିବ। ଯଦି ଦରକାର ନାହିଁ, ତାହେଲେ ସେ ସେକେଣ୍ଡ ଫେଜ୍ ଡାଇରେକ୍ଟଲି ଆଣିବ କିମ୍ବା ସେଇ ଭ୍ୟାକେଣ୍ଟ ପୋଜିସନ୍ ସେଥିରେ କନେକ୍ଟ କରିକି ନେଇକି ଆସିପାରେ। ଓକେ, ତ ବହୁତ ସାରା, ଯେମିତିକି ଆପଣଙ୍କୁ କାଲି ବି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, LTR ଆଉ RST ବହୁତ ସଂଖ୍ୟକ ଆସିବାକୁ ଯାଉଛି, ପାଖାପାଖି 15,000 ପୋଷ୍ଟ ଆସିବାକୁ ଯାଉଛି। ଓକେ, ତ ନିଶ୍ଚିତ ଭାବେ ତା ପାଇଁ ନିଜକୁ ପ୍ରିପେୟାର ବି କରନ୍ତୁ। ତା ସହିତ ଆପଣମାନେ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ମଧ୍ୟ ବି ପ୍ରିପେୟାର ହୁଅନ୍ତୁ। ଲାଷ୍ଟ ମୋମେଣ୍ଟ ଏମିତି ନ ହଉ, ଲାଷ୍ଟ ମୋମେଣ୍ଟରେ ଆପଣ ପ୍ରିପେୟାର ହେଇନଥିବେ, ଜୁନିୟର ଟିଚର ସ୍କିମାଟିକ୍ର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଥିବ। ଓକେ, ନେକ୍ସଟ ରହିଛି ବେନାମୀ ଆକାଉଣ୍ଟରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, କେସ୍ ଡିସ୍ପୋଜ ହେବ କାହିଁକି? ହାଇସ୍କୁଲ 2022 OPSC, homeopathic doctor, J PO ସବୁ ଜେଟିଏସ୍ ପ୍ରୋସିଡିଓର ହିସାବରେ ସିଲେକ୍ସନ୍ ହେଇଛି। ଏମିତି ପରୀକ୍ଷା କୌଣସି ନଥାଏ କି ଯେଉଁଥିରେ ଆପଣଙ୍କୁ ମାର୍କ ହିଁ ପ୍ରୋଭାଇଡ଼ କରାଯାଏନି। ଆପଣ ସିଲେକ୍ସନ୍ ହେଇକି ସ୍କୁଲରେ ଜଏନ୍ କରିବେ କିମ୍ବା ସିଲେକ୍ସନ୍ ହେବେନି, ସେଥିରେ ଆପଣଙ୍କର ମାର୍କ ଆପଣଙ୍କୁ ଜଣାଇ ଦିଆଯିବ ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆପଣଙ୍କୁ ମିଳିବ ନାହିଁ। ଆପଣ ଜଏନ୍ କଲା ପରେ ପିଲାଙ୍କୁ କ'ଣ କହିବେ? ମୁଁ ବିନା ମାର୍କରେ ଆସିକି ଏଠି ଜଏନ୍ କରିଛି।
ତ ସେଗୁଡ଼ା ଅଲଗା ଜିନିଷ, ସେଟା ଅଲଗା ମ୍ୟାଟର, ବର୍ତ୍ତମାନ ଡିସ୍କସନ୍ କରିବା ବିଲକୁଲ ହିଁ ଠିକ୍ ନୁହଁ। ନେକ୍ସଟ କମେଣ୍ଟ ରହିଛି ଗିରିଜା ବେହେରା ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, ବୌଦ୍ଧ ପେପରରେ ସିଲେକ୍ସନ୍ ହେଇଥିଲେ ଆମେ ଚଏସ୍ ଡିଷ୍ଟ୍ରିକ୍ଟରେ କାଉନସିଲିଂ କରିପାରିବା ନା? ନିଶ୍ଚିତ ଭାବେ କରିପାରିବ। ତମେ ବୌଦ୍ଧ ପେପରରେ ଯଦି ସିଲେକ୍ସନ୍ ହେଇଛ, ତୁମକୁ ଯୋଉଟା ପାଖ ହେଉଛି ସେଇଟା ତୁମେ କରିପାରିବ କାଉନସିଲିଂ, କିଛି ପ୍ରୋବ୍ଲେମ୍ ନାହିଁ। ଆପ୍ଲାଏ ବେଳେ ଯେଉଁ ପ୍ରିଫରେନ୍ସ ଲକ୍ ହେଇଥିଲା, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବ କି ସାର୍? କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଟେନସନ୍ ସେଥିପାଇଁ ନିଅ ନାହିଁ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଉ କାହାର କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ସେମାନଙ୍କ କମେଣ୍ଟ ଆମେ ପିକ୍ କରି ନିଶ୍ଚିତ ଭାବେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଗୋଟିଏ ହିଁ ରିକ୍ୱେଷ୍ଟ ମୋର ରହିବ, ସ୍ମଲ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ।